ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ଅସଂଖ୍ୟ ଦର୍ଶକଙ୍କର ଭଲ ପାଇବା ମୋତେ ଯମ ପାଖରୁ ଫେରାଇ ଆଣିଥିଲା, ତେଣୁ ମୋର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ରହୁଛି। ତେଣୁ ଚିରକୁଟ 60ଟା ହଲ୍ରେ ରିଲିଜ୍ ହେଉ, 70ଟା ହଲ୍ରେ କି 100ଟା, ଯେଉଁ ଯେତେ ବି ହଲ୍ରେ ରିଲିଜ୍ ହେଉ, first day first show all ଓଡ଼ିଶାର ସମସ୍ତ ଦର୍ଶକ ସମସ୍ତଙ୍କ ପାଇଁ ପ୍ରଥମ ଦିନର ପ୍ରଥମ ଶୋ ଫ୍ରି, ଟୋଟାଲ୍ ପଇସା ପଡ଼ିବ ନାହିଁ। ଆରାମରେ ଯାଇକି ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଆସିକି ବାହାରେ କୁହନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ଲାଗି ଡାକନ୍ତୁ, ସେଇଟା ଟିକେଟ୍ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକାଶ ରାଜ ଫିଲ୍ମସ୍ ନିବେଦିତ ନୂଆ ଓଡ଼ିଆ ସିନେମା ଅପେକ୍ଷାର ଘଟିଲା ଅନ୍ତ, ଯାହା ଚିରକୁଟ। ଏହି ଚଳଚ୍ଚିତ୍ରଟି ପପୁ ପମ୍ପମଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର। ଅକ୍ଷୟ ପରିଜା ପ୍ରଡକ୍ସନ୍ ଏବଂ ପ୍ରକାଶ ଫିଲ୍ମସର ସହଯୋଗରେ ନିର୍ମାଣ ହେଉଥିବା ଓଡ଼ିଆ ଚଳଚ୍ଚିତ୍ରଟି ଚିରକୁଟ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇସାରିଛି। 8 ତାରିଖ ଦିନ ଏହାର ମ୍ୟୁଜିକ୍ ରିଲିଜ୍ ହୋଇସାରିଛି। ତେଣୁ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ ଡେରି କରନ୍ତୁ ନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ର ଚିରକୁଟର ଗୀତଗୁଡ଼ିକ ମଧ୍ୟ ବେଶ ସୁନ୍ଦରମୟ ହୋଇଛି। ଏହି ଚଳଚ୍ଚିତ୍ରର ସଙ୍ଗୀତ ଦାୟିତ୍ୱ ପପୁ ପମ୍ପମ୍ ବୁଝିଥିବା ବେଳେ ଏହି ଚଳଚ୍ଚିତ୍ରର ଗୀତ ଗୁଡ଼ିକର ଦାୟିତ୍ୱ ଡକ୍ଟର ଦୀପକ ଜେନା, ସୁମିତ ଜେନା ଏବଂ ସୁରେଶ ପଣ୍ଡାଙ୍କ ଉପରେ ଦିଆଯାଇଥିଲା। ଏହି ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟିର କଣ୍ଠଦାନ କରିଛନ୍ତି ଗୀତଗୁଡ଼ିକ ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ଦେବେଶ ପତି, ଅନ୍ତରା ଚକ୍ରବର୍ତ୍ତୀ, ଈଶ୍ୱରୀ ଏବଂ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଦାୟିତ୍ୱ ଭାର ବୁଝୁଥିବା ପପୁ ପମ୍ପମ୍ ମଧ୍ୟ ନିଜେ କଣ୍ଠଦାନ କରିଛନ୍ତି। ଏହି ଚଳଚ୍ଚିତ୍ରର କୋରିଓଗ୍ରାଫରରେ ଅଛନ୍ତି ଲୋବନ ଟୁବୁନ। ଲୋବନ ଟୁବୁନଙ୍କ ଦ୍ୱାରା ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି। ଜହ୍ନ ତ ବହୁତ ଟାଣିଛି ଚଖଡ଼ି ଚିହ୍ନ, ଏହି ଇତ୍ୟାଦି ଗୀତ ମଧ୍ୟ ରିଲିଜ୍ ହୋଇସାରିଛି। ଏହି ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟିର ମ୍ୟୁଜିକ୍ ରିଲିଜ୍ କାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ସାଉଣ୍ଡ ସିଟି ଟାୱାରରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ମ୍ୟୁଜିକ୍ ମଧ୍ୟ ୟୁଟ୍ୟୁବରେ ମୁକ୍ତିଲାଭ ହୋଇସାରିଛି। ନିମନ୍ତ୍ରଣ ରହିଲା ଏହି ଚଳଚ୍ଚିତ୍ରଟି ସିନେମା ହଲ୍ ଦେଖିବା ପାଇଁ। ଏହା ଏକ ଖୁସିର ଖବର, ପ୍ରଥମ ଥର ପାଇଁ ଓଡ଼ିଆ ଜଗତ ଉପରେ, ସିନେ ଓଡ଼ିଆ ଜଗତ ଉପରେ ଆପଣମାନେ ଦେଖିବେ ଏହି ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟି କେବଳ ମାଗଣାରେ। ଯେଉଁଦିନ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ସାରା ଓଡ଼ିଶାର ସମସ୍ତ ସିନେମା ହଲ୍ରେ, ସେହି ପ୍ରଥମ ଦିନ ଆପଣମାନେ ମାଗଣାରେ ଦେଖିପାରିବେ ଏହି ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ଆଉ ଏହି ଚଳଚ୍ଚିତ୍ରଟି କିପରି ହୋଇଛି ଆପଣମାନେ ମତାମତ ଜଣାଇବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ। ତାପରେ ଦେଖିଲେ ସେଥିରେ ପଇସା ଲାଗିବ। କିନ୍ତୁ ଯେଉଁଦିନ ରିଲିଜ୍ ହେବ, ଯାହା ଏପ୍ରିଲ 14ରେ ମୁକ୍ତିଲାଭ କରିବାକୁ ଅଛି ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟି, ପପୁ ପମ୍ପମ୍ ନିଜେ ମଧ୍ୟ କହିଛନ୍ତି ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନ ରିଲିଜ୍ ହେଲେ ଏହି ଚଳଚ୍ଚିତ୍ରର ପ୍ରଥମ ସହ ପ୍ରଥମ ଦିନ ପୁରା ମାଗଣା। ଏବଂ ଆପଣମାନେ କିପରି ଭାବୁଛନ୍ତି ଏ ଚଳଚ୍ଚିତ୍ରଟି କ'ଣ ସତରେ ସୁପରହିଟ୍ ବା ବ୍ଲକବଷ୍ଟର ହେବ? ତେଣୁ ଆଜି ହିଁ ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ପ୍ରଥମ ଥର ନୂଆ ନାୟକ, ନୂଆ ନାୟିକା ନୂଆ ସିନେମାରେ ଅଭିନୟ କରୁଛନ୍ତି ପପୁ ପମ୍ପମଙ୍କ ଦ୍ୱାରା। ତେଣୁ ଏହି ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଅର୍ଜନ କରିବ ଏବଂ ଆପଣ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି ଏହି ଚଳଚ୍ଚିତ୍ରଟି, ତେଣୁ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। 14 ତାରିଖରେ ରିଲିଜ୍ ହୋଇଥିବା ଏପ୍ରିଲ ମାସ ଏହି ଚିରକୁଟ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଦିନ ମାଗଣା ଶୋ କେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ୟୁଟ୍ୟୁବ୍ର ଏଇ ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।